ଗାଁକୁ ପକ୍କା ରାସ୍ତା ଯୋଗାଇଦେବାକୁ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହେଲେ ଗାଁ ଲୋକେ। ସ୍ୱାଧୀନତାର ଦୀର୍ଘ ବର୍ଷ ବିତିଯାଇଥିଲେ ବି ଆଜି ମଧ୍ୟ ଗାଁକୁ ଯିବା ପାଇଁ ପକ୍କା ରାସ୍ତା ଖଣ୍ଡିଏ ହୋଇପାରିଲା ନାହିଁ, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୈପାରିଗୁଡ଼ା ବ୍ଲକର ଦୋରାଗୁଡ଼ା ପଞ୍ଚାୟତର ଘୁମରବେଢ଼ା, ଗୁମା ଓ ଦାଢ଼ିଆପଦର ଗାଁ ଲୋକେ। ଏଥିପାଇଁ ସୋମବାର ଏସବୁ ଗାଁର ଶତାଧିକ ମହିଳା ଓ ପୁରୁଷ କୋରାପୁଟ ଜିଲ୍ଲାପାଳଙ୍କ ନିକଟରେ ନିଜର ସମସ୍ୟାକୁ ନେଇ ଦ୍ୱାରସ୍ଥ ହୋଇଛନ୍ତି। ରାସ୍ତା ନଥିବାରୁ ଶିକ୍ଷା, ସ୍ୱାସ୍ଥ୍ୟ, ଜୀବନ ଜୀବିକା ପାଇଁ ସଂଘର୍ଷ କରିବାକୁ ପଡୁଛି ବୋଲି ଏହି ଗାଁର ଲୋକମାନେ ଅଭିଯୋଗ କରିଛନ୍ତି। ରାସ୍ତା ସମସ୍ୟା ଥିବାରୁ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା ଗାଁରେ ପହଞ୍ଚି ପାରୁନାହିଁ। ଫଳରେ ପାନୀୟ ଜଳଠାରୁ ଆରମ୍ଭ କରି ବିଭିନ୍ନ ମୌଳିକ ଆବଶ୍ୟକତାରୁ ବଞ୍ଚିତ ହେଉଛନ୍ତି ଗାଁ ଲୋକେ। ତେଣୁ କୋରାପୁଟ ଜିଲ୍ଲାପାଳ ଉକ୍ତ ସମସ୍ୟାକୁ ଗୁରୁତର ଭାବରେ ବିଚାର କରି ଏସବୁ ଗାଁ ପାଇଁ ସବୁଦିନିକିଆ ସ୍ଥାୟୀ ରାସ୍ତା ନିର୍ମାଣ କରିବାକୁ ଦାବି କରିଛନ୍ତି। ଗାଁ ଲୋକେ ଏହି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ତ୍ରିଲୋଚନ ଜେନାଙ୍କ ସହ କେଶବ ସିସା, ପୂର୍ଣ୍ଣ ସିସା, ସଇତା କିର୍ସାନୀଙ୍କ ନେତୃତ୍ୱରେ ଶତାଧିକ ଗାଁ ଲୋକେ କୋରାପୁଟ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଜିଲ୍ଲାପାଳ ଏହିସବୁ ଗାଁକୁ ନିଜେ ଯାଇ ସ୍ଥିତି ପରଖି ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ସମିତି ସଭ୍ୟ ତ୍ରିଲୋଚନ ଜେନା ଓ ଗାଡ଼ିଆପଦର ଗାଁର ଲକ୍ଷ୍ମୀ ଖିଲ କହିଛନ୍ତି। ତେବେ ଦେଖାଯାଉ ଜିଲ୍ଲାପାଳ ଲୋକଙ୍କ ଦାବି କେବେ ପୂରଣ କରୁଛନ୍ତି। କୋରାପୁଟରୁ ସେମଖିଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।